ଆଇଆରଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଘଟଣାରେ ଶହୀଦନଗର ଥାନାରେ ଜିଏସଟି ସେଣ୍ଟ୍ରାଲ ଏକ୍ସାଇଜ୍ ଅଫିସର ଅଭିଯୋଗକୁ ଆଧାର କରି ଆରମ୍ଭ କରିଛନ୍ତି ଛାନଭିନ୍। ବିଭାଗର ଜଣେ ଅଫିସରଙ୍କ ନାଁରେ ଅଭିଯୋଗ ନେଇ ତଥ୍ୟ ସଂଗ୍ରହ କରୁଛି ଟିମ୍। ସେପଟେ ଏନ୍ଏଚ୍ଆରସିରେ ପହଞ୍ଚିଲା ଦୁଷ୍କର୍ମ ମାମଲା। ନିରପେକ୍ଷ ତଦନ୍ତ, ଅଫିସରଙ୍କ ଗିରଫ ଦାବିରେ ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ପିଟିସନ। ଜଣେ ପ୍ରଭାବଶାଳୀ ଅଧିକାରୀ ଭାବେ ଆଇଆରଏସ୍ ଅଫିସର ପଦର ଦୁରୁପଯୋଗ କରିପାରନ୍ତି ବୋଲି ପିଟିସନରେ ଉଲ୍ଲେଖ ହୋଇଛି। ଏହାସହ ପୀଡ଼ିତାଙ୍କ ଉପରେ ଚାପ ମଧ୍ୟ ପକାଇ ପାରନ୍ତି ବୋଲି କୁହାଯାଇଛି। ପୀଡ଼ିତାଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଅଫିସରଙ୍କୁ ଗିରଫ ଦାବି କରାଯାଇଛି। ଏହାସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଆୟୋଗଙ୍କ ପାଖରେ ନିବେଦନ କରାଯାଇଛି। ଶହୀଦନଗର ଘଟଣା, ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ସମ୍ପୃକ୍ତ ଅଫିସର ତାଙ୍କ ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରାଯିବା ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ଶହୀଦନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏନେଇ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଦୁଷ୍କର୍ମ ଘଟଣାରେ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଆସିଛି, ଆଇଆରଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଘଟଣା ସେ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ଇଏ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏ ଘଟଣା ଏନ୍ଏଚ୍ଆରସିରେ ମଧ୍ୟ ପହଞ୍ଚିଛି। ଉଭୟ ପକ୍ଷରୁ ତଦନ୍ତର ଦିଗ କ'ଣ ରହିଛି ତାପସ?
ନିହାତି ଭାବରେ ଏଲିନା, ଯେହେତୁ ଘଟଣାକୁ ନେଇକି ଗୋଟେ ତୁମ୍ବି ତୋଫାନ ହେଲାଣି ଏବଂ ହଟଚମଟ ସୃଷ୍ଟି ହେଲାଣି, କିଏ ସେ ଆଇଆରଏସ୍ ଅଧିକାରୀ ଯାହାଙ୍କ ବିରୁଦ୍ଧରେ ଏଭଳି ଏକ ଦୁଷ୍କର୍ମ ଅଭିଯୋଗ ଆସିଛି। ତେଣୁ ଯେହେତୁ ଶହୀଦନଗର ଥାନାରେ ଆଇଆରଏସ୍ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ତେଣୁ ଘଟଣାକୁ ନେଇକି ଏନ୍ଏଚ୍ଆରସିରେ ମଧ୍ୟ ଏକ ପିଟିସନ ଫାଇଲ୍ କରାଯାଇଛି। ଯେହେତୁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଜଣେ ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆସିଛି, ତେଣୁ ଏ ଘଟଣା ହୁଏତ ପୀଡ଼ିତା ଉପରେ ଚାପ ପଡ଼ିଥାଇପାରେ ବା ସେ ତାଙ୍କର ଯେଉଁ ପଦବୀରେ ଅଛନ୍ତି, ସେଇ ପଦବୀରେ ଥାଇ ହୁଏତ ତାଙ୍କ ପଦବୀର ଅପବ୍ୟବହାର କରି ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରିଥାଇ ପାରନ୍ତି ବା କୌଣସି ପ୍ରଭାବ ପକାଇବାକୁ ଚେଷ୍ଟା କରିଥାଇ ପାରନ୍ତି। ତେଣୁ ଏନ୍ଏଚ୍ଆରସିରେ ଏନେଇ ଏକ ପିଟିସନ ଫାଇଲ୍ ହେଇଛି। ପୀଡ଼ିତାଙ୍କ ସୁରକ୍ଷା ସହିତ ସମ୍ପୃକ୍ତ ଅଫିସରଙ୍କ ଗିରଫ ଦାବି ଏବଂ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଏ ପିଟିସନରେ ଉଲ୍ଲେଖ କରାଯାଇଛି। ତେଣୁ ଏ ଘଟଣାକୁ ନେଇକି ଏନ୍ଏଚ୍ଆରସିରେ ମଧ୍ୟ ଯେହେତୁ ପିଟିସନ ଫାଇଲ୍ ହେଇଛି, ଅନ୍ୟପଟେ ଅଫିସରଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଜିନିଷ ଜାଣିବା ପାଇଁ ଯେ ପ୍ରକୃତରେ କ'ଣ, କେଉଁ ଅଫିସରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି, ସେ ଘଟଣା ଜାଣିବା ପାଇଁ ଯେଉଁ ସେଣ୍ଟ୍ରାଲ ଜିଏସଟି ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟର 4 ଜଣ ଅଧିକାରୀ ଶହୀଦନଗର ଥାନାରେ ପହଞ୍ଚିଥିଲେ ଏବଂ ଥାନା ଅଧିକାରୀଙ୍କୁ ଭେଟିଥିଲେ। ଏ ଘଟଣା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ଏବଂ ଥାନାରେ କିଛି ସମୟ ପୂର୍ବରୁ ସେମାନେ ପହଞ୍ଚିଥିଲେ, ଏ ସମ୍ପର୍କରେ ପଚରା ଉଚରା କରୁଥିଲେ। ଏବଂ ଯେହେତୁ ତାଙ୍କ ଡିପାର୍ଟମେଣ୍ଟର ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆସିଛି ଏବଂ ଆଇଆରଏସ୍ ଅଫିସରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଜଣେ ପୀଡ଼ିତା ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଯେଉଁଭଳି ଭାବରେ ସମ୍ପୃକ୍ତ ଅଫିସର ତାଙ୍କୁ ଦୁଷ୍କର୍ମ କରିଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତେଣୁ ଘଟଣାକୁ ସିରିୟସ୍ ଭାବେ ନେଇଛି ପୋଲିସ। ଏବଂ ଗତକାଲି ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, ଘଟଣାକୁ ଆଧାର କରି ଏକ କେସ୍ ରୁଜୁ ହୋଇଛି ଏବଂ ପୋଲିସ ଏହାର ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଡିଫରେଣ୍ଟ ଆସ୍ପେକ୍ଟରେ ଘଟଣାର ତଦନ୍ତ କରୁଛି। ତେଣୁ ତାକୁ ଆଧାର କରି କମିଶନର ପୋଲିସର ଏଇ ଯେଉଁ ଶହୀଦନଗର ଥାନା ପୋଲିସ ରହିଛି, ସେ ଗତକାଲି ପୀଡ଼ିତାଙ୍କୁ ମଧ୍ୟ ଥାନାକୁ ଡକାଇଥିଲେ ଏବଂ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ ଏବଂ ପୀଡ଼ିତାଙ୍କୁ ନେଇ ଯେଉଁ ଘଟଣାସ୍ଥଳରେ ଏଭଳି ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣୁଛନ୍ତି, ସେ ଘଟଣାସ୍ଥଳ ମଧ୍ୟ ପୋଲିସ ପରିଦର୍ଶନ କରିଥିଲା ଏବଂ ସେଠାରୁ କିଛି ମଧ୍ୟ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ପୋଲିସ ସଂଗ୍ରହ କରିଛି। ଆଉ ଅଳ୍ପ ଦିନ ମଧ୍ୟରେ
ଏବଂ ତାପସ, ଇଏ ପୀଡ଼ିତାଙ୍କ ସୁରକ୍ଷା କଥା ଉଠୁଛି, ପୀଡ଼ିତାଙ୍କ ଉପରେ ଚାପ ପଡୁଥିବା କଥା ମଧ୍ୟ ଉଠୁଛି ଯେ ଚାପ ପଡ଼ିପାରେ ଯେହେତୁ ଏ ଜଣେ ଆଇଆରଏସ୍ ଅଧିକାରୀ, ସେ ଦିଗ ନେଇ ପୋଲିସ କିଛି ସୁରକ୍ଷା ବ୍ୟବସ୍ଥା କରୁଛି କି ତାପସ?
ଦେଖନ୍ତୁ, ଯେହେତୁ ପୀଡ଼ିତା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ କମିଶନ ପୋଲିସରେ ଅଭିଯୋଗ କରିଛନ୍ତି, ତେଣୁ ପୀଡ଼ିତା ହିସାବରେ ପୋଲିସ ମଧ୍ୟ ତାଙ୍କ ସହିତ ରୀତିମତ ଯୋଗାଯୋଗରେ ରହିଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା କରୁଛନ୍ତି। ପୀଡ଼ିତା ତାଙ୍କ ବୟାନ ଆଧାରରେ ସେମାନେ ମଧ୍ୟ ପୋଲିସକୁ ତଥ୍ୟ ଦେଇଥିବେ। ଯଦି ତାଙ୍କ ଉପରେ କୌଣସି ଚାପ ପଡ଼ିଥିବ, ସେ ମଧ୍ୟ ପୋଲିସକୁ ଜଣାଇ ପାରିବେ। ଯିଏ ଇନଭେଷ୍ଟିଗେସନ ଅଫିସର ରହିଛନ୍ତି, ସେ ପୀଡ଼ିତାଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ପୀଡ଼ିତା ଚାହିଁଲେ କୌଣସି ମୁହୂର୍ତ୍ତରେ ମଧ୍ୟ ଇନଭେଷ୍ଟିଗେସନ ଅଫିସରଙ୍କୁ କହିପାରିବେ ଯେ ତାଙ୍କ ଉପରେ ଯଦି କୌଣସି ଚାପ ପଡୁଥିବ, କାରଣ ଯଦି ସେଭଳି କିଛି ଅଭିଯୋଗ
ବିଲକୁଲ ପୀଡ଼ିତାଙ୍କ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି ପୋଲିସ ଏବଂ ପୀଡ଼ିତାଙ୍କ ଉପରେ କୌଣସି ଚାପ ପଡ଼ିଲେ ପୀଡ଼ିତା ନିଶ୍ଚିତ ରୂପେ ପୋଲିସକୁ ଜଣାଇ ପାରିବେ, କାରଣ ପୀଡ଼ିତାଙ୍କ ସୁରକ୍ଷା ଦିଗ କଥା ଉଠାଇଛି ଏନ୍ଏଚ୍ଆରସି, ତାଙ୍କ ଉପରେ ଚାପ ପଡ଼ିପାରେ ବୋଲି କୁହାଯାଇଛି। ତେବେ ସବୁ ଦିଗରୁ ନେଇ ତଦନ୍ତ କରୁଛି ପୋଲିସ, ଅନ୍ୟପଟେ ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।